ସକାଳୁ ସକାଳୁ ବାସନ ବିକିବାକୁ ଆଣିଛନ୍ତି ବୋଲି ଆମେ ସମସ୍ତେ ଯାକ ବାହାରେ ଦେଖୁଛୁ। ତ ମୋ ଝିଅ କହୁଛି, "ମାମା, ଏଇଟା ରଖିବା, ମାମା, ସେଇଟା ରଖିବା।" ସେ ବହୁତ ଖୁସି ହେଉଛି। ଦେଖନ୍ତୁ କେମିତି ସବୁ ତାର ମାନେ ବାସନ ତକ କାଢ଼ି ଦେଉଛି ବାହାରକୁ। ତ ଏଇଠି ମା, ମୁଁ, ସୁମନ, କୁନୁ ଆଉ ଆମ ଘରର ସମସ୍ତେ ଥିଲୁ, କ'ଣ କ'ଣ ବାସନ ରଖାହେବ ବୋଲି। ତାପରେ ମୋ ଝିଅ ଏଇଠି ବସିଛି ପାଠ ପଢ଼ିବାକୁ। ବାକି ସେ ପଢ଼ିବ କ'ଣ, ସେପଟେ କାହାକୁ ଖିଜେଇ ହେଉଛି, ତ ଚିଡ଼ଉଛି। ତ ଏଇଠି ମୋ ଝିଅ କେତେ ସୁନ୍ଦର ଅ ଆ ହର୍ଷେଇ ସବୁ ଲେଖୁଛି ଦେଖନ୍ତୁ। ତ ତା ପାଠପଢ଼ା ସରିଗଲା ଆଉ ତାକୁ ମୁଁ ସକାଳୁ ସକାଳୁ ଖୁଆଇ ନେଉଛି ଚକୁଳି, ତା ସାଙ୍ଗେ ମେଡ଼ ଏଙ୍ଗେଲ। କହିଲା, "ମାମା, ମୁଁ ଏଇଟା ସାଙ୍ଗେ ମୁଁ ଖାଇବି ଚକୁଳି।" ତ ସେଇଥିପାଇଁ ତାକୁ ଟିକେ ଖୁଆଇ ନେଉଛି। ଆଉ ଏପଟେ ଫନି ବାହାରି ସାରିଲାଣି ସ୍କୁଲ, ତ ତାକୁ ଆମେ ବାଏ ବାଏ କରିବାକୁ ବାହାରକୁ ମା ଝିଅ ଦୁଇ ଜଣ ଯାକ ଆସିଛୁ। ତ ଏଇଟା ଆସିଛନ୍ତି ପୋଲିଓ ଦେବାକୁ। ତ ମୋ ଝିଅକୁ ଏଇଟା ଡୁଗୁ ବାହାରିକିରି ସ୍କୁଲ, ସେ ଅଲରେଡ଼ି ଦେଖୁଛି କ'ଣ ପାଇଁ ଆସିଛନ୍ତି ବୋଲି। ତ ମୋ ଝିଅ ଆଜି ହଇରାଣ କଲାନି, କେଡ଼େ ସୁନ୍ଦର ପୋଲିଓ ଖାଇଦେଲା। ତାପରେ ଏଇଠି ସେ ଯେଉଁ ଜ୍ୟାକପଟ୍ ଯେଉଁ ଚିପ୍ସ ଭଳିଆ, ସେଇଥିରୁ 10 ଟଙ୍କା ପାଇଛି। ସେ ଝିଅ ମୋର ଦେଖାଉଛି କି ମାମା, ଏଇଥିରୁ ମୁଁ ଲକି ଜ୍ୟାକପଟ୍, ଏଇଥିରୁ ମୁଁ 10 ଟଙ୍କା ପାଇଲି ବୋଲି। ତ ମୋର ଯେହେତୁ ଉପବାସ, ମୁଁ ଏଇଠି ପରଟା ଭଜା ଖାଇନେବି, ଆଉ କିଛି ବି ଖାଇବିନି। ଭାଇ ଆଣିଥିଲା ବେସନର ଲଡ଼ୁ। ତ ସେଇ ଲଡ଼ୁର ଅବସ୍ଥା କ'ଣ କରିଛି ମୋ ଝିଅ ଦେଖନ୍ତୁ। ତାକୁ ଗୁଣ୍ଡ କରିକି ତାର ଭର୍ତ୍ତା ବନେଇ ସାରିଲାଣି, ତା ଦେହ ସାରା ବୋଳି ହେଇଗଲାଣି। ତାକୁ ଯାଉଛି ଗାଧେଇବି, ତା ଆଗରୁ ତା ପାଇଁ ଆଉ ଟିକେ ମ୍ୟାଗି ବନେଇ ନେବି। ତ ଏଇଠି କହୁଛି, "ମାମା, ଆସୁନ, ମୋତେ ଗାଧେଇ ଦେବ।" ମୁଁ କହିଲି, ମ୍ୟାଗି ବନେଇ ସାରେ। ତ ଏପଟେ ହେଇଗଲାଣି, ତାପରେ ଯିବି ମୋ ଝିଅକୁ ଗାଧେଇବାକୁ। ଏଇଠି ଗୋଟେ ମିଟୁ ଅଲରେଡ଼ି ଆମର ଗାଧେଇ ସାରିଲାଣି, ଆଉ ଗୋଟେ ମିଟୁକୁ ଲୁସି ଗାଧଉଛି ଲୁଲୁ। ତାପରେ ଆମର ଖରାବେଳର ଖାଇବା ହେଇଗଲା ଆଜି ଫ୍ରାଏଡ଼୍ ରାଇସ୍, ତା ସାଙ୍ଗେ ଟିକେ କମଳା ଦଳାଦଳି ଚକଟା ଚକଟି। ତ ଏଇଟା ସନ୍ଧ୍ୟା ଟାଇମ୍ରେ ମୋ ପାଇଁ ଆଣିଛନ୍ତି ସମୋସା ଚାଟ୍ ଲିପି ଖୁସବୁ। ତ ମୁଁ ଏଇଠି ଟିକେ ସମୋସା ଚାଟ୍ ଖାଇନେବି। ଆଉ ତାପରେ ପୁଣି ରାତି ଟାଇମ୍ରେ ଏଇଟା ଛୁଆମାନେ କହିଲେ ଫ୍ରାଏଡ଼୍ ରାଇସ୍ ବନେଇବେ। ତାଙ୍କୁ ନିଦ ପ୍ରବଳ ଜୋରସେ ଲାଗିଲାଣି, କିନ୍ତୁ ଫ୍ରାଏଡ଼୍ ରାଇସ୍ କଲେ ହିଁ ଖିଆ ହେବ। ତ ସେମାନେ ଫ୍ରାଏଡ଼୍ ରାଇସ୍ ବନାଉଛନ୍ତି ପିଆଜ ଫିଆଜ ପକେଇକି, ବାକି ମୁଁ ତ ଖାଇବିନି। ତ ମୋର ସାଧା ସିମ୍ପଲ୍ ପରଠା, ସୋୟାବିନ୍ ଆଳୁ ତରକାରୀ, ଛେନା, ତା ସାଙ୍ଗେ ମିଠା ଗୋଟେ। ତ ମୁଁ ଏଇଠି ବସିକି ଖାଇନେବି। ଛୁଆମାନେ ସମସ୍ତେ ଖାଇସାରିଲେଣି। ତ ଭିଡ଼ିଓଟିକୁ ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।